ଆଜି ସୋମବାର, ଆପଣମାନେ ଦେଖିପାରୁଥିବେ, ସୋମବାରର ଆଜି ରାତିର ଠିକ୍ 10, 10:30, 11 ବଜେ, 10ରୁ 11 ବଜେ ଭିତରେ ଆମେ ଅଛୁ ଏଇଟା ବରଗଡ଼ ଟାଉନ ଥାନା ପରିସରରେ। ଆଉ ଟାଉନ ଥାନା ପରିସରରେ ଦେଖବାର୍କେ ମିଲିଛେ ଇନୁ ଗୋଟେ ବଡ଼ ଅଭିଯୋଗ, ଯେନ୍ଟାକି ଗୋଟେ ବଡ଼ ଘଟଣାଟେ ବରଗଡ଼େ ଘଟିଛେ, ଯେନ୍ଟାକି ସେଥିର୍ଲାଗି ଅଭିଯୋଗ କରି ଆଇଛନ୍ ଆଜ୍ଞା ମାନେ। ଆପଣ ଦେଖିପାରୁଥିବେ, ଲିଖିତ କମ୍ପ୍ଲେନ୍ ଦେବାର୍ ଲାଗି ଆଇଛନ୍ ବରଗଡ଼ ଟାଉନ ଥାନା ନିକେ। ବର୍ତ୍ତମାନ କାଣା ସେ ବଡ଼ ଘଟଣାଟେ ଆମେ ତାଙ୍କରନୁ ସିଧାସଳଖ କଥାବାର୍ତ୍ତା ହେଇ ପଚରେ ବୁଝମା। ଆଜ୍ଞା, ଆପଣ ନିଜର ପରିଚୟ ଦେବେ ଆଉ କାଣା ଘଟଣା ହେଇଛେ, କାଣା ଅଭିଯୋଗ ନେଇକି ଆଇଛନ୍ ଥାନାକେ, କାଣା କହିବାର ଚାହିଁବେ?
ମୋର୍ ନାଁ ଭଗବତ ଦାସ, ମୁଇଁ ୱାର୍ଡ଼ ନମ୍ବର 3 ଟିଭି ଷ୍ଟେସନରେ ରହେସି। ଆମେ ଆଜି ସନ୍ଧ୍ୟା 7:30ରେ ଧନୁଯାତ୍ରା ଯେତେବେଳେ ଦେଖିଯିବାର୍ ଲାଗି ବାହାରିଲୁ, ସେତେବେଲେ ଯାଇକରି ଜଷ୍ଟ ଘଣ୍ଟେ ବୁଲିକରି ଆଇଲୁ। ଆଇଲା ପରେ ଆମର ସେ ବ୍ୟାକ୍ ସାଇଡ଼୍ର ଡବଲ୍ ଡୋର୍ ଲାଗିଛେ, ଡବଲ୍ ଡୋର୍କେ ସେ ରଡ଼୍ ମାନେ ସବୁ କାଟିକରି ସବୁ ଭିତରକେ ଢୁକିକରି ସବୁ ଆମର ଯେତ୍କି ସୁନା ଟଙ୍କା ଥିଲା ସବୁ ନେଇଯାଇଛନ୍। ଗଡରେଜ ଭାଙ୍ଗିକରି ସବୁ ଡକାୟତ କରି ନେଇଯାଇଛନ୍ ଘଣ୍ଟେ ଭିତରେ। ଆମେ ଘଣ୍ଟେ ଭିତରେ ଜଷ୍ଟ ଯାଇଛୁ ଆଇଛୁ ବୋଲେ ଆଉ ଦେଖିଲା କିଛି ନା ଥାଇ।
କେତେରୁ କେତେ ବଜେ ଭିତରେ?
7:30ରୁ 8:30 ଭିତରେ।
କେତେ ଟଙ୍କା ଖଣ୍ଡ ସାମାନ ଥିବା ସବୁ?
ସୁନା ତ ଥିଲା 10 ଭରି ଖଣ୍ଡେ, ଆଉ କ୍ୟାସ୍ ଥିଲା 30,000 ଟଙ୍କା।
ଟୋଟାଲ କେତେ ଟଙ୍କା ଖଣ୍ଡେ ହେବା? ଆମେ ଅନୁମାନିକ କେତେ କହିପାରମା?
8 ଲକ୍ଷ ପାଖାପାଖି।
ବୋଲେ ଆଜିର ରାତିର ଘଟଣା ତାର?
ହଁ, ଏବେ ସନ୍ଧ୍ୟା 7:30ରୁ 8:30 ଭିତରେ ସବୁ ଘଟଣା।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ନିଜର ଅସୁବିଧାଟା ବତଉଥିଲେ। ସେ ଟିଭି ଷ୍ଟେସନ ଯେନ୍ କହୁଛନ୍ ହଉଛି ଏଇଟା ବରଗଡ଼ କାଳୀ ମନ୍ଦିର ରାସ୍ତାରୁ ହେଇକିରି ଯାଇଥିବାର କଲେଜ ରୋଡ଼ରେ ଥିବାର ସେ ଟିଭି ଷ୍ଟେସନ ପାଖେ ତାଙ୍କର ଘର ଅଛି। ଏଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ତାର ଆଗରୁ ଆମେ ଆପଣଙ୍କୁ ଜଣେଇ ଦେବାର ଚାହିଁମୁ, ବର୍ତ୍ତମାନ ଚାଲିଛେ ଧନୁଯାତ୍ରାର ସମୟ, ଆର୍ ଏଇ ଧନୁଯାତ୍ରାର ଟାଇମ୍ରେ ଆପଣମାନେ ଆଲର୍ଟ ରହୁନ୍। ଆପଣ ଦେଖିପାରୁଥିବେ କେନ୍ ଭଳିଆ ଘଟଣା ମାନେ ଇନୁ ଘଟୁଛେ। ଆଜ୍ଞା ଯେନ୍ତାକି ଅଭିଯୋଗ କରୁଥିଲେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ସାଙ୍ଗେ ଆପଣ ଆଇଛନ୍, କାଣା କହିବାର ଚାହିଁବେ?
ମୁଇଁ ଆଜ୍ଞାକର ସାଙ୍ଗେ ଆସିଛେ। ମୋର୍ ନାଁ ଅସିତ କୁମାର ଦାସ, ତାଙ୍କର ପଡ଼ୋଶୀ। ଗତ ବର୍ଷ ମୋର୍ ବି ଘରେ ଚୋରି ହେଇଥିଲା ପୁରା ଏଇ ଟାଇମ୍ରେ, ପୁରା ବର୍ଷେ ପୁରିଲାନ। ପ୍ରଶାସନକେ ମୁଇଁ ବି ଜଣେଇଥିଲି, କିନ୍ତୁ ପ୍ରଶାସନର କିଛି ପାଇ ନାଇଁ ପାରିଲି ତାର ଇଏ ସୁବିଧାଟା। ଆଉ ମୋର ଗୋଟେ ଅନୁରୋଧ ପ୍ରଶାସନକେ ଯେ କିଛି ପଦକ୍ଷେପ ନଉନ୍ ଆରୁ ଚୋରମାନଙ୍କୁ ଧରୁନ୍।
ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ। ବର୍ତ୍ତମାନ ସେ ବି କହୁଥିଲେ କି ଗଲା ବର୍ଷ ତାଙ୍କର ଘରେ ଚୋରି ହେଇଥିଲା, ଆଜି ତାଙ୍କର ସାଙ୍ଗ ପଡ଼ୋଶୀ ଘରକେ ଚୋରି ହେଇଛେ, ତାଙ୍କର ପଡ଼ୋଶୀ ଘରେ ଚୋରି ହେଇଛେ। ତାର ମାନେ ଏଇଟା ବର୍ଷକ ଥରେ ଲେଖା ଗୋଟେ ଚୋରି ହଉଛି ତାର ମାନେ ତାଙ୍କର ଆଖପାଖେ। ଆପଣ ଦେଖିପାରୁଥିବେ, ସେ ଅସୁବିଧାକେ ନେଇକରି ଆଜି ବରଗଡ଼ ଥାନାକେ ଆସିଛନ୍ ସମସ୍ତେ। ଏନ୍ତା ପରିସ୍ଥିତିରେ ଆପଣମାନେ ବି ସବୁ ସତର୍କ ରହୁନ୍। ଧନୁଯାତ୍ରାର ଟାଇମ୍ ଚାଲିଛେ, ସମସ୍ତଙ୍କର ପ୍ରତି ଟିକେ ଆପଣ ସାବଧାନ ରହୁନ୍। ବର୍ତ୍ତମାନ ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ସାଙ୍ଗରେ ଆଇଛନ୍, କାଣା କହିବାର ଚାହିଁବେ ସାର୍?
ବୋଲେ ଦେଖୁନ୍, ଇହାଦେ ଏଡ଼କି ବଡ଼ ଧନୁଯାତ୍ରା ହଉଛେ, ଆଉ ସମସ୍ତେ ଦେଖି ଦୁଖା ବି ଯାଉଛନ୍। ବୋଲେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଏନ୍ତା ଚୋରି ଡକାୟତ ଟିକେ ନାଇଁ ହେତା। ମାତ୍ର ଘଣ୍ଟେ ମୋର୍ ସାଙ୍ଗେ ଦୁଇ ଜଣ ଆମେ ଫ୍ୟାମିଲି ମାନେ ଧରିକରି ବୁଲି ଯାଇଥିଲୁ। 7:30ରୁ 8:30 ବଜେ ଆସ୍ଲା ବେଲକେ ଦେଖିଲା ବେଲକେ ପୁରା ଗ୍ରିଲ୍ କାଟିକରି, କଟରରେ କାଟି ଦେଇକରି, ଆଉ ସବୁ ଯାହା ଥିଲା ତାର ପଇସା ପତ୍ର ଯାହା ଥିଲା, କମ୍ ସେ କମ୍ 10ରୁ 12 ଭରି ସୁନା ଥିଲା, ସବୁ ନେଇଯାଇଛନ୍। ସେଥିପାଇଁ ପ୍ରଶାସନ ଟିକେ ଭଲ୍ ଦୃଷ୍ଟି ଦେଲା ସବୁଆଡ଼କେ ଟିକେ ଚୋରି ଡକାୟତ ଟିକେ ଭଲ୍ ଇଟା ନାଇଁ ହେତା ସେଥିପାଇଁ।
ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବରଗଡ଼ର ଟାଉନ ଥାନା ପରିସରରେ। ଆପଣମାନେ ବି ଧନୁଯାତ୍ରା ଯାଉଛନ୍, କିଛି ଅସୁବିଧା ନାହିଁ, ଆପଣ ଧନୁଯାତ୍ରା ଯାଉନ୍, ଲେକିନ୍ ଆଲର୍ଟ ରହୁନ୍। ଆପଣ ଦେଖିପାରୁଥିବେ ଏନ୍ତା ଘଟଣା ମାନେ ଘଟୁଛେ, ଏନ୍ତା ନାଇଁ ହଉ କି ଆପଣ ଧନୁଯାତ୍ରା ଦେଖିକିରି ଫିରଲା ବେଲକେ ଘରେ ଚୋରି ହେଇଯାଇଥାଉ, ଏନ୍ତା ନାଇଁ ହଉ। ବର୍ତ୍ତମାନ ଇନୁ ଇନକେ ଦେଖବାର୍କେ ରହେଲା ଯେ ବରଗଡ଼ ଟାଉନ ପୁଲିସର କାଣା ଆକ୍ସନ୍ ରହୁଛେ। ବରଗଡ଼ ଟାଉନ ଥାନା ପରିସରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।